ହାଏ, ହ୍ୟାଲୋ, ନମସ୍କାର। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବାରବାଟୀ ମୁକାବିଲା ଲାଗି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଭାରତ ଓ ୱେଷ୍ଟଇଣ୍ଡିଜ୍ ଖେଳାଳି। 22ରେ ହେବ ଦୁଇ ଦେଶ ଭିତରେ ଦିନିକିଆ ମୁକାବିଲା। ଆଉ ଏଠାରେ ରହିଛି ଖେଳାଳିଙ୍କର 4 ଦିନର ରହଣି କାର୍ଯ୍ୟକ୍ରମ। ଭୁବନେଶ୍ୱର ହୋଟେଲ ମେଫେୟାରରେ ରହୁଥିବା ଦୁଇ ଦେଶର ଖେଳାଳିଙ୍କର ଖାଦ୍ୟପେୟ ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି। ଉଭୟ ଦେଶର ଖେଳାଳିଙ୍କୁ ପରସାଯିବ ଓଡ଼ିଆ ବ୍ୟଞ୍ଜନ। ଦେଶୀ କୁକୁଡ଼ା ମାଂସ ଝୋଳ ସହ ବଡ଼ିଚୁରା, ଡାଲମା ଖାଇବେ ଭାରତ ଓ ୱେଷ୍ଟଇଣ୍ଡିଜ୍ର ଖେଳାଳି। ମେନୁରେ ରହିବ କମ୍ ମସଲା ଓ ତେଲଯୁକ୍ତ ଖାଦ୍ୟ। ରବିବାର ମ୍ୟାଚ୍ ପୂର୍ବରୁ ଫିଟ୍ ରହିବେ ଖେଳାଳି, ସେଥିଲାଗି ଲଞ୍ଚ ଡିନରରେ କମ୍ ମସଲା ଓ ତେଲଯୁକ୍ତ ଖାଦ୍ୟ ତିଆରି କରିବାକୁ କୁହାଯାଇଛି। ହୋଟେଲ ସେଫ୍ଙ୍କ ଅନୁସାରେ ଅନ୍ୟାନ୍ୟ ଖାଦ୍ୟ ସହ ଖେଳାଳିଙ୍କ ମେନୁରେ ରହିଛି ମଟନ୍ କଷା, ମଟନ୍ ହାଣ୍ଡି, ଦେଶୀ କୁକୁଡ଼ା ମାଂସ ଝୋଳ, ଚିଙ୍ଗୁଡ଼ି, ପାମ୍ପଲେଟ୍ ମାଛ ଭଳି ଆମିଷ ଖାଦ୍ୟ। ଆଉ ନିରାମିଷରେ କନିକା ଭାତ, ଡାଲମା, ବଡ଼ିଚୁରା, ଖଟା କ୍ଷୀରି, ଜହ୍ନି ପୋସ୍ତ, ଛତୁ ବେସର ଓ ଶାଗ ଭଳି ସୁଆଦିଆ ଓଡ଼ିଆ ବ୍ୟଞ୍ଜନ। ଏଥିସହ ଓଡ଼ିଶାର ପାରମ୍ପରିକ କଂସା ଓ ପିତ୍ତଳ ଥାଳିରେ ଓ ଗ୍ଲାସ୍ ସାଙ୍ଗକୁ ଚାମଚରେ ପରସା ଯିବ ସମସ୍ତ ଖାଦ୍ୟ। ପାରମ୍ପରିକ କଂସା, ପିତ୍ତଳ ଥାଳି, ପିତ୍ତଳ ଗ୍ଲାସ୍ ଓ ପିତ୍ତଳ ଚାମଚରେ ସମସ୍ତେ ଖାଇବେ। ବିଶେଷ କରି ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ହେଉଛନ୍ତି ସମ୍ପୂର୍ଣ୍ଣ ନିରାମିଷାଶୀ, ମାନେ ସେ ଭେଜିଟେରିଆନ୍। ତେଣୁ କୋହଲିଙ୍କ ପାଇଁ ତିଆରି ହେବ ଖାଣ୍ଟି ଓଡ଼ିଆ ନିରାମିଷ ଖାଦ୍ୟ। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନୁ ସହ ହୋଟେଲ ମେଫେୟାରରେ ଲୋକପ୍ରିୟ ଖାଦ୍ୟ ବି ଦିଆଯିବ ବୋଲି ହୋଟେଲ ମେଫେୟାର ସୂତ୍ରରୁ ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା ବାରବାଟୀ ଲଢ଼େଇ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କିଏ ଜିତୁଛି ଓ କିଏ ହାରୁଛି। ଜୟ ଜଗନ୍ନାଥ।